ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣଙ୍କ ସୁପାରିଶ ଦ୍ୱାରା କୋଟଗଡ଼ ବ୍ଲକର ସଭାପତି ଷ୍ଟିଫେନ୍ ପ୍ରଧାନଙ୍କ ନେତୃତ୍ୱରେ ବ୍ଲକ ଓ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରୀ ସଦସ୍ୟ ବା ସଦସ୍ୟା ଚୟନ ହେବା ସହ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଜେପି ଓ କଂଗ୍ରେସକୁ ମୂଳପୋଛ କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ଆସନ୍ତୁ ଶୁଣିବା ବିଜେଡି ବ୍ଲକ ସଭାପତି ଓ ସାଂସଦ ପ୍ରତିନିଧି କ'ଣ କହୁଛନ୍ତି।
ଆଜିର ଏ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେ ଉପରେ କିଛି କୁହନ୍ତୁ।
ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ମୁଁ ବିଶେଷ ଗୌରବ ମନେ କରୁଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ସରୋଜ କର୍ଣ୍ଣଙ୍କ ଅନୁମୋଦନ କ୍ରମେ ମୁଁ ଶ୍ରୀ ଷ୍ଟିଫେନ୍ ପ୍ରଧାନ, କୋଟଗଡ଼ ବିଜୁ ଜନତା ଦଳ ସଭାପତି ହିସାବରେ ଆମ ବ୍ଲକରେ ଅନ୍ତର୍ଗତ 15 ଗୋଟି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ମହାଶୟମାନଙ୍କର ନାମ ଘୋଷଣା ସହିତ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଉ 31 ଜଣଙ୍କୁ ତଥା ଜିଲ୍ଲା ପରିଷଦ ଜୋନ୍ 31 ଜଣ ସଦସ୍ୟଙ୍କୁ ତଥା ଏଠାରେ ଅଛନ୍ତି ସାଧାରଣ ସମ୍ପାଦକ 3 ଜଣ, ଉପସଭାପତି 3 ଜଣ, କୋଷାଧ୍ୟକ୍ଷ ଜଣେ ଏବଂ ସମ୍ପାଦକଙ୍କୁ 8 ଜଣ ତଥା ସହ ସମ୍ପାଦକ 10 ଜଣଙ୍କୁ ନେଇ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସୋସିଆଲ ମିଡ଼ିଆ କର୍ମୀ ସଦସ୍ୟଗଣଙ୍କୁ ଏବଂ ବ୍ଲକ ସ୍ତରରେ 2 ଜଣ ଆଉ ସୋସିଆଲ ମିଡ଼ିଆ କର୍ମୀ ମହାଶୟଗଣଙ୍କୁ ଆଉ କମିଟି ଗଠନ କରି ପରବର୍ତ୍ତୀ ସମୟରେ ହେବାକୁ ଥିବା ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ମଇଦାନରେ ଆଉ ଓହ୍ଲାଇବା ପାଇଁ ଏହି କମିଟି ତଥା ପରବର୍ତ୍ତୀ ସମୟରେ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କୁ ଆଉ ଦାୟିତ୍ୱ ଦେଇଛନ୍ତି, ସେହି ସମୟ ପର୍ଯ୍ୟନ୍ତ ଆଉ କାର୍ଯ୍ୟ ତୁଲାଇବା ପାଇଁ ମୁଁ ନାମ ଘୋଷଣା କରିବା ପାଇଁ ଚାହୁଁଛି। ତେଣୁ ଆମର ଉପରୋକ୍ତ 4 5 ଗୋଟି ଯେଉଁ କମିଟି ରହିଲା, ଏତଦ୍ ମଧ୍ୟରେ 15 ଗୋଟି ଗ୍ରାମ ପଞ୍ଚାୟତ ସଭାପତିଙ୍କ ନାମ ଘୋଷଣା କରିବାକୁ ଚାହୁଁଛି। ଆଉ ସର୍ବପ୍ରଥମରେ ଆଉ ଗୌର ଗାଉଟିଆ, ଦୁର୍ଗାପଙ୍ଗା ଗ୍ରାମ ପଞ୍ଚାୟତ ସଭାପତି, ବିନୋଦ ଘଡ଼େଇ, ଜୁଡ଼ାବଲି ଗ୍ରାମ ପଞ୍ଚାୟତ ସଭାପତି, ବିଜୁ ଜନତା ଦଳ, ଦେବାଶିଷ ପୁରୁଷେଠ, ଧରାକୋଟ ଗ୍ରାମ ପଞ୍ଚାୟତ ସଭାପତି, ସୀମାଦ୍ରି ନାୟକ, କୋଟଗଡ଼ ଗ୍ରାମ ପଞ୍ଚାୟତ ସଭାପତି, ତ୍ରିଲୋଚନ ଦଣ୍ଡସେନା, ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ସଭାପତି, ବସନ୍ତ ଦିଗାଳ, ସାର୍ତୁଲ ଗ୍ରାମ ପଞ୍ଚାୟତ ସଭାପତି, ଭୀମସେନ ପାତ୍ର, ପାରିଗଡ଼ ଗ୍ରାମ ପଞ୍ଚାୟତ ସଭାପତି, ପିତର ପ୍ରଧାନ, ରାଣୀପଙ୍ଗା ଗ୍ରାମ ପଞ୍ଚାୟତ ସଭାପତି, ମଇଜ ନାୟକ, ପକାରୀ ଗ୍ରାମ ପଞ୍ଚାୟତ ସଭାପତି, ପାଟପୁରର ପାଟମାଝୀ, ଗୁଗୁରୁମାହା ଗ୍ରାମ ପଞ୍ଚାୟତ ସଭାପତି, ନବଘନ କାର୍ଯ୍ୟମାଝୀ, ମାର୍ଲାଙ୍ଗ ଗ୍ରାମ ପଞ୍ଚାୟତ ସଭାପତି, ମାନିକ ପାଟମାଝୀ, ଯୁବାଗୁଡ଼ା ଗ୍ରାମ ପଞ୍ଚାୟତ ସଭାପତି, ବୁଲେନ୍ଦ୍ର ନାୟକ, ଓରା ଗ୍ରାମ ପଞ୍ଚାୟତ ସଭାପତି, ଗୋବର୍ଦ୍ଧନ ବଳିୟାର ସିଂ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ସଭାପତି ଏବଂ ସର୍ବଶେଷରେ ମହାରାଜ ବଡ଼ସେଠ, ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତ ସଭାପତିଙ୍କ ନାମ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ କୋଟଗଡ଼ ତରଫରୁ ଘୋଷଣା କରୁଅଛି।
ଆଜିର ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେ ଉପରେ କିଛି କୁହନ୍ତୁ।
ବର୍ତ୍ତମାନ ଆଜି ଆମର ବିଜୁ ଜନତା ଦଳ ତରଫରୁ କୋଟଗଡ଼ ବ୍ଲକରେ ଏକ ଆନୁଷ୍ଠାନିକ ଭାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସଭାପତି, ବ୍ଲକ ସ୍ତରୀୟ କମିଟି, ତା ସହିତ ଆମର ଜିଲ୍ଲା ପରିଷଦ ଜୋନ୍ କମିଟି, ସମସ୍ତ ପ୍ରକାର କମିଟି ଗଠନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ପର୍ଯ୍ୟବେକ୍ଷକ କନ୍ଧମାଳ ଆମର ଜଣେ ଟାଣୁଆ ନେତା ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କ ଆଦେଶରେ ଆଜି ଆମେ କୋଟଗଡ଼ ବ୍ଲକର ସମସ୍ତ କମିଟି ଗଠନ କରାଯାଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ତାହା ଆଗାମୀ ଦିନରେ ଯଥାଶୀଘ୍ର ତାକୁ କିଭଳି ଭାବରେ ଖବରକାଗଜ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ତାକୁ ପ୍ରକାଶ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଆଗାମୀ ଦିନରେ ଆମେ ଯେଉଁ ଏଇ କମିଟି କରିଛୁ, କିଭଳି ଭାବରେ କୋଟଗଡ଼ ବ୍ଲକ ଏକ କଂଗ୍ରେସର ଦୁର୍ଗ ହୋଇ ଯେଉଁ ଥିଲା, ଏହି ଯେଉଁ କମିଟି ସମସ୍ତଙ୍କୁ ନେଇ ଗଠନ କରାଯାଇଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ କୋଟଗଡ଼ ବ୍ଲକରେ ବିଜୁ ଜନତା ଦଳର ଗଡ଼ ସୃଷ୍ଟି ହେବ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ମଣ୍ଡଳ ଇଏରେ ଆମେ 15 ଗୋଟି ସରପଞ୍ଚ, 15 ଗୋଟି ସମିତି ସଭ୍ୟ ଓ ତା ସହିତ ଜିଲ୍ଲା ପରିଷଦ ବିଜୁ ଜନତା ଦଳର କୋଟଗଡ଼ ବ୍ଲକରେ ଦଖଲ କରିବୁ।
କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।